ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଅଟାର ଗୋଟେ ବିସ୍କୁଟ ତିଆରି କରିବା। ବହୁତ ସିମ୍ପଲ୍ ଆଉ ସହଜ ଉପାୟରେ ଆପଣ ବହୁତ ଇଜିଲି ୟାକୁ ଘରେ ବନେଇ ପାରିବେ। ଆଉ ଏବେ ଛୁଆମାନଙ୍କର ସ୍କୁଲ ଛୁଟି ହେଇଗଲାଣି, ୟାକୁ ଆପଣ ବନେଇକି ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଭେକେସନ୍ରେ କୁଆଡ଼େ ବାହାରକୁ ଗଲେ ମଧ୍ୟ ଆପଣ ୟାକୁ ବନେଇକି ଟ୍ରାଭେଲିଂରେ ବି ନେଇପାରିବେ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ଏଇଠି ମୁଁ ନେଇଛି ଗୋଟେ କପ୍ ଅଟା। ଆପଣ ଏଇଠି ଅଟା ଜାଗାରେ ଗୋଟେ କପ୍ ମଇଦା ମଧ୍ୟ ନେଇପାରିବେ। ଏବେ ଅଧା କପ୍ ନେଇଯିବା ବେସନ। ଯେତିକି ଅଟା ନେବେ ତା'ର ଅଧା ନେବେ ବେସନ, ଆଉ ତା'ର ଅଧା 1/4 କପ୍ ନେବେ ସୁଜି। ତ ସୁଜି ଏଇଠି ମୁଁ ପତଲା ଦାନାବାଲା ସୁଜି ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ମୋଟା ଦାନାବାଲା ସୁଜି ଥିବ, ତାକୁ ଟିକେ ଗ୍ରାଇଣ୍ଡରରେ ଚଲେଇକି ନେବେ। ପତଲା ଦାନାବାଲା ସୁଜି ହେଲେ ବହୁତ ବଢ଼ିଆ ହେବ। ଆଉ ଏବେ ଏଥିରେ ଅଧା ଚାମଚ ନେଇଯିବା ବେକିଂ ପାଉଡ଼ର ଆଉ ଅଧା ଚାମଚ ନେବା ବେକିଂ ସୋଡ଼ା। ଏସବୁ ଜିନିଷକୁ ଛଣାରେ ଛାଣିଦେବା ଆଗେ। ଏବେ ଏଇ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା ଆଉ ଆକୁ ସାଇଡ଼୍ରେ ରଖିଦେବା। ଏଇ ବିସ୍କିଟ୍ ବନେଇବା ପାଇଁ ନା ଆପଣ କୌଣସି ଗ୍ଲାସ୍ କିମ୍ବା ତାଟିଆ ସେଟ୍ କରିଦିଅନ୍ତୁ ଆଉ ସେଇ ହିସାବରେ ସବୁ ମେଜରମେଣ୍ଟ ନେବେ। ଏବେ ମୁଁ ଏଇଠି ନେଇଛି 3/4 କପ୍ ନେଇଛି ଚିନି, ତାକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରୁଛି। ମାନେ ଗୋଟେ କପ୍ ଅଟା ନେଇଥିଲେ ତାଠୁ ଟିକେ କମ୍ ଆମେ ଏଇଠି ଚିନି ନେବା, ଆଉ ସେତିକି ନେବା 3/4 କପ୍ ଏଇଠି ଘିଅ ନେବା। ଆଉ ଘିଅକୁ ନା ଆପଣ କୌଣସି ତାକୁ ମେଲ୍ଟ କରିକି ନେବେନି କି ଫ୍ରିଜ୍ରେ ରଖିଥିବା ଘିଅ ବି ମଧ୍ୟ ୟୁଜ୍ କରିବେନି। ନର୍ମାଲ୍ ଯେଉଁ ରୁମ୍ ଟେମ୍ପରେଚର୍ର ଘିଅ ଆପଣ ଏଇଠି ବ୍ୟବହାର କରିବେ। ଏବେ ୟାକୁ ଆମେ ଭଲସେ ମିକ୍ସ କରିବା ଆଉ ୟାକୁ କଣ୍ଟିନ୍ୟୁସଲି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ୟାକୁ ମିକ୍ସ କରିବା, ଯେମିତିକି ଆମର ଏଇ ଯେଉଁ ଘିଅ ଆଉ ଚିନିର ନା କଲର୍ଟା ବି ଚେଞ୍ଜ ହେଇଯିବ ଆଉ ଏଇଟା ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ। ଏଠି ଦେଖନ୍ତୁ, ଏଇଟା ପୁରା ଫ୍ଲପି ହେଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ବାସ୍ ଏତିକି ହିଁ ଆମେ ୟାକୁ ମିକ୍ସ କରିବା। ଆଉ ଏଇ ପ୍ରୋସେସଟା ଆପଣ ନିହାତି କରିବେ, ୟାକୁ ବିଲକୁଲ ସ୍କିପ୍ କରିବେନି। ତାପରେ ଏଥିରେ ଅଧା ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା, ଗୋଟେ ଚୁଟକି ଲୁଣ ଏଥିରେ ଆଡ଼୍ କରିବା। ବେଶୀ ଆଡ଼୍ କରିବେନି, ବାସ୍ ଗୋଟେ ଚୁଟକି ହିଁ ଆଡ଼୍ କରିବେ। ଆଉ 2 ବଡ଼ ଚାମଚ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଛୋଟ ଛୋଟ କାଟିକି ନେଇଛି, ତାକୁ ଆଡ଼୍ କରିଦେଉଛି। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବା। ଆପଣଙ୍କୁ ଯଦି ପସନ୍ଦ ଥିବ, ଆପଣ ଏଇଠି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ, ନହେଲେ ୟାକୁ ସ୍କିପ୍ କରିଦେବେ। ଆଉ ସବୁ ଜିନିଷ ଭଲସେ ମିକ୍ସ ହେଇସାରିଲା ପରେ ଆମେ ଏଇ ଯେଉଁ ଅଟାର ମିକ୍ସ ବନେଇକି ରଖିଥିଲେ ତାକୁ ଆଡ଼୍ କରିବା। ସବୁ ଅଟାକୁ ଏକା ସାଙ୍ଗରେ ଏଥିରେ ଆଡ଼୍ କରିଦେବା ଆଉ ବିଲକୁଲ ହାଲକା ହାତରେ ୟାକୁ ମିକ୍ସ କରିବା। ଆଉ ୟାକୁ ଆପଣ ଯେତେବେଳେ ମିକ୍ସ କରିବେ ନା, ମାନେ ବହୁତ ଜୋରସେ ମିକ୍ସ କରିବେନି, ଯେମିତି ଆମେ ଅଟା ଦଳନ୍ତି, ପୁରା ଧୀରେ ଧୀରେ ୟାକୁ ମିକ୍ସ କରିବା ହାଲକା ହାତରେ। ୟାକୁ ବେଶୀ ଟାଇମ୍ ଏମିତି ଚକଟିବା ଦରକାର ନାହିଁ କି ବହୁତ ସ୍ମୁଥ୍ କରିବାର ଅଛି ନାହିଁ। ମାନେ ୟାକୁ ସବୁ ଜିନିଷକୁ ଭଲସେ ମିକ୍ସ କରିକି ଖାଲି ଗୋଟେ ଡୋର ସେପ୍ ଆଣିବାର ଅଛି। ଅଟା ଆଉ ସୁଜିର ଯେଉଁ କ୍ୱାଲିଟି ହିସାବରେ ନା ଆପଣଙ୍କୁ ଯଦି ବାଇଚାନ୍ସ ଡୋଟା ଏମିତି ବାଇଣ୍ଡ ନ ହେଲା, ତାହେଲେ ନା ଆପଣ ଗୋଟେ ରୁ 2 ଚାମଚ ଘିଅ ଏଥିରେ ଆଡ଼୍ କରିକି ୟାକୁ ବାଇଣ୍ଡ କରିଦେବେ। ଏଇଟା ଇଜିଲି ବାଇଣ୍ଡ ହେଇଯିବ। ଏଠି ଦେଖନ୍ତୁ, ଆମର ଡୋ ସେପ୍କୁ ଆସିଯାଇଛି। ଏବେ ୟାକୁ ନା 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ସେଇ ଭିତରେ ଆମେ ବାକି କାମ କରିବା, ପ୍ରିହିଟ୍ କରିବା। ତ କଡ଼େଇ ବସେଇ ଦେଇଛି ଗ୍ୟାସ୍ରେ। ଏଇଠି ମୁଁ ଅଧା କପ୍ ଲୁଣ ଆଡ଼୍ କରିଦେବା ଆଉ ଲୁଣକୁ ଭଲସେ ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା। ଯଦି ଷ୍ଟାଣ୍ଡ ନଥିବ, ତାହେଲେ କୌଣସି ତାଟିଆ କିମ୍ବା ପ୍ଲେଟ୍କୁ ଉଲ୍ଟା କରିକି ରଖିଦେବେ। ଏବେ ୟାକୁ ଘୋଡ଼େଇକି ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ିବା। ଆଉ ଏବେ ଏଇଠି ମୁଁ ଗୋଟେ ଲବଙ୍ଗ ନେଇଛି। ଏ ଲବଙ୍ଗକୁ ଏଇ ଯେଉଁ କଭରର ହୋଲ୍ରେ ଏମିତି ଗେଞ୍ଜିଦେବା। ମାଇକ୍ରୋୱେଭ୍କୁ ବି ମୁଁ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ ହେବା ପାଇଁ ଛାଡ଼ି ଦେଇଛି 180 ଡିଗ୍ରୀ ଟେମ୍ପରେଚରରେ। ଫ୍ରିଜ୍ରେ ଆମେ ଯେଉଁ ରଖିଥିଲେ ଅଟାଟା, ସେଇଟା ବି ପୁରା ଭଲସେ ସେଟ୍ ହେଇଯାଇଛି, ତାକୁ ବାହାର କରିଦେବା। ଆଉ ମୁଁ ଏଇଠି ଗୋଟେ ଚାମଚର ବ୍ୟବହାର କରିଛି, ଯେଉଁଥିରେ କି ଆମର ଯେଉଁ ବିସ୍କିଟ୍ ଗୁଡ଼ିକ ସବୁ ଗୋଟେ ସମାନର ହେବ। ଆପଣ ଚାହିଁଲେ ଏମିତି ବି ହାତରେ ନେଇକି ଗୋଟେ ଅନ୍ଦାଜରେ ବି କରିପାରିବେ, ଗୋଟେ ଛୋଟ ଲେମ୍ବୁ ଆକାରର ଛୋଟ ପୋର୍ସନ୍ ନେଇକି। ପରେ ଚାମଚ ନେଲେ କ'ଣ ସବୁ ବିସ୍କିଟ୍ ଗୁଡ଼ା ସମାନ ହେବ ଆଉ ଦେଖିବା ପାଇଁ ଭଲ ଦେଖାଯିବ। ତ ଚାମଚରେ ମୁଁ ଏଇଠି ଡୋ ନେଇଯାଇଛି ଗୋଟେ ଚାମଚ ଭରିକି। ତାକୁ ହାତରେ ଏମିତି ଫାର୍ଷ୍ଟ ଚାପି ଚାପି ଦେବେ, ତାପରେ ଦୁଇ ହାତ ମଝିରେ ରଖିକି ହାଲକା ଏମିତି ପ୍ରେସ୍ କରିଦେବା ଆଉ ମଝିରେ ଆଙ୍ଗୁଳି ସାହାଯ୍ୟରେ ଏମିତି ଟିକେ ହୋଲ୍ କରିବେ, ବେଶୀ ନାହିଁ, ହାଲକା ସା ହୋଲ୍ କରିବେ। ବାସ୍ ଏଇଭଳି ଭାବରେ ଆମେ ସବୁ ବିସ୍କିଟ୍ର ଯେଉଁ ବେସ୍ଟା ଆମେ ବନେଇଦେବା। ଆଉ ଏଇଠି ମୁଁ ଆଉ ଗୋଟେ ବି କହିଦେଉଛି, ମାନେ ଚାମଚରେ ଆପଣ ଗୋଟେ ପୋର୍ସନ୍ ନେଇଗଲେ, ତାକୁ ହାତରେ ଏମିତି ପ୍ରେସ୍ କରିଦେବେ, ତାପରେ ଦୁଇ ହାତର ମଝିରେ ରଖିକି ହାଲକା ପ୍ରେସ୍ କରିକି ମଝିରେ ଟିକେ ହୋଲ୍ କରିଦେବେ। ଏଇଭଳି ଭାବରେ ଆମେ ସବୁ ବିସ୍କିଟ୍ର ବେସ୍ଟାକୁ ବନେଇଦେବା।
ତାପରେ ଏବେ ଏଇଥିରେ ଆମେ କ'ଣ କରିବା, ଯେଉଁ ମଝିରେ ଯେଉଁ ଆମେ ହୋଲ୍ କରିଛନ୍ତି ନା, ସେଇଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଛନ୍ତି, ସେଇ ଡ୍ରାଏ ଫ୍ରୁଟ୍ସକୁ ଅଳ୍ପ ଟିକେ ଟିକେ ଏଇ ହୋଲ୍ରେ ଆଡ଼୍ କରିବା ଆଉ ଟିକେ ପ୍ରେସ୍ କରିଦେବେ ହାତରେ। ଏଇ ଯେଉଁ ବିସ୍କିଟ୍ର ବେସ୍ ଗୁଡ଼ିକ ଆପଣ ରଖିବେ ନା ପ୍ଲେଟ୍ରେ, ଟିକେ ଏମିତି ଛାଡ଼ି ଛାଡ଼ି ରଖିବେ,
କାହିଁକି ନା ଯେତେବେଳେ ବିସ୍କିଟ୍ଟା ବେକ୍ ହେବ ନା, ସେତେବେଳେ ଏଇଟା ଫୁଲିବ। ତ ସେଥିପାଇଁ ଆପଣ ଟିକେ ସ୍ପେସ୍ ଦେଇକି ଆକୁ ଆରେଞ୍ଜ କରିବେ। ତ କଡ଼େଇରେ ମୁଁ ୟାକୁ ରଖିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ୟାକୁ 20 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଓଭନ୍କୁ ବି ମଧ୍ୟ ପ୍ରି ହିଟ୍ କରିବା ପାଇଁ ଛାଡ଼ି ଦେଇଥିଲି। ଓଭନ୍ ଭଲସେ ପ୍ରି ହିଟ୍ ହେଇଯାଇଛି। ଏବେ ଏଇ ଓଭନ୍ରେ ବି ବିସ୍କିଟ୍କୁ ରଖିଦେବା ଆଉ ୟାକୁ ମଧ୍ୟ 180 ଡିଗ୍ରୀ ଟେମ୍ପରେଚରରେ 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ବେକ୍ କରିବା। ମୁଁ ଏଠି ଟେମ୍ପରେଚର୍ ସେଟ୍ କରିଦେଉଛି। 180 ଡିଗ୍ରୀ ଟେମ୍ପରେଚର୍ ଦେଇଦେବା ଆଉ 15 ମିନିଟ୍ ଟାଇମର୍ ଦେଇଦେବା। ଆଉ ଏଇଠି ଦେଖନ୍ତୁ, 20 ମିନିଟ୍ ହେଇଗଲାଣି। ଆମର ଯେଉଁ କଡ଼େଇରେ ଆମେ ଯେଉଁ ବିସ୍କିଟ୍କୁ ବେକ୍ କରିବା ପାଇଁ ଛାଡ଼ିଥିଲେ ନା, ତ ସେଇଟା ପୁରା ଭଲସେ ବେକ୍ ହେଇଯାଇଛି। ଏବେ ୟାକୁ ବାହାର କରିଦେବା କଡ଼େଇରୁ ଆଉ ୟାକୁ ନା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଥଣ୍ଡା ହେଇସାରିଲା ପରେ ହିଁ ଆମେ ଚେକ୍ କରିବା ଆମର ଯେଉଁ ବିସ୍କିଟ୍ଟା କେମିତି ବନିଛି। ଯଦି ଗରମ ଅବସ୍ଥାରେ ଆପଣ ୟାକୁ ଟଚ୍ କରିବେ ନା, ଏଇଟା ପୁରା ଭାଙ୍ଗିଯିବ।
ଆଉ ଏଇଠି ଆମେ ଯେଉଁ ସବୁ ବିସ୍କିଟ୍ ଗୁଡ଼ିକୁ ବେକ୍ କରିକି ରଖିଥିଲେ ନା, ସେଗୁଡ଼ା ସବୁ ଥଣ୍ଡା ହେଇଯାଇଛି। ଏଇଟା ଆମେ ଓଭନରେ ବେକ୍ କରିଥିଲେ। ଆଉ ଏଇଠି ଯେଉଁ କଡ଼େଇରେ ଯେଉଁ ଆମେ ବେକ୍ କରିଛନ୍ତି ନା, ତାକୁ ମୁଁ ଆପଣଙ୍କୁ ଦେଖାଉଛି। ଆଉ କଡ଼େଇ ଆଉ ଓଭନରେ ଏମିତି କିଛି ବେଶୀ କିଛି ଫରକ ନଥାଏ। କଡ଼େଇରେ ଆମେ ଯେଉଁ ବେକ୍ କରନ୍ତି ନା, ସେଇଟା ତଳୁ ଟିକେ ବେକ୍ ହୁଏ, ତଳୁ କଲର୍ଟା ଟିକେ ଜଲ୍ଦି ଆସେ। ଆଉ ଓଭନରେ ଯେଉଁ କଲେ ସେଇଟା କ'ଣ ହୁଏ ନା, ଉପର ତଳ ଏକା ସାଙ୍ଗରେ ବେକ୍ ହୁଏ। ବାସ୍ ଏତିକି ଫରକ, କିନ୍ତୁ ଖାଇବାର ଯେଉଁ ଟେଷ୍ଟରେ କିଛି ଫରକ ଆସିବନି। ଏବେ ଓଭନରେ ଯେଉଁ ବିସ୍କିଟ୍ ବେକ୍ କରିଥିଲେ ତାକୁ ମଧ୍ୟ ଦେଖାଉଛି। ଏଇଟା ଦେଖନ୍ତୁ, ଦୁଇଟାକ ବିସ୍କିଟ୍ ଆମର ପୁରା ପରଫେକ୍ଟଲି ବେକ୍ ହେଇଛି। ଏଇ ବିସ୍କିଟ୍ଟା ନା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣ ଆକୁ ଥରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତଙ୍କୁ କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.